Hello friend, Jay Jagannath. Welcome my new mini vlog. ଗୋଟେ ମିନି ବ୍ଲଗ୍ ବହୁତ ଦିନ ପରେ ମୁଁ ବ୍ଲଗ୍ଟେ ବନେଇଛି। ଆଉ ବ୍ଲଗ୍ ମାନେ କାମ ବ୍ୟସ୍ତରେ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଆଉ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ବହୁତ ସୁନ୍ଦର ଆଇଟମ୍ ବନାଉଛି ଆଉ ତା ବହୁତ ସ୍ୱାଦିଷ୍ଟ ଆଉ ଟେଷ୍ଟି। ଏଇଠି ଦେଖନ୍ତୁ, ମୋର ଆଜି ବହୁତ ଇଚ୍ଛା ହେଲା ବର୍ଷା ପାଗକୁ ସିଝା ମଣ୍ଡା କରିବା ପାଇଁ। ତ ଛଣା ମଣ୍ଡାଠୁ ସିଝା ମଣ୍ଡାର ସ୍ୱାଦିଷ୍ଟ ଆହୁରି ବହୁତ ଭଲ। ଏଇଠି ଦେଖନ୍ତୁ, ଛେନା, ଦହି, ଛେନା, ଗୁଡ଼, ନଡ଼ିଆ ମୁଁ ପକେଇକି ଭାଜି ଦେଇଛି। ଗୁଡ଼ ପକେଇକି ଦେଖନ୍ତୁ, ମୁଁ ଏଠି ପତାଞ୍ଜଳିର ଗୁଡ଼ ନେଇଛି, ଯେଉଁଟାକି ପତଞ୍ଜଳି ଗୁଡ଼ଟା ବି ବହୁତ ଭଲ। ଏଠି ଦେଖନ୍ତୁ, ମୁଁ ଜନ୍ତିବା ପାଇଁ ଚାଉଳ, ଏଠି ତେଜପତ୍ର, ଗୁଜୁରାତି ଆଉ ମାନେ ଆମର ଗୋଲମରିଚ ଗୁଣ୍ଡ କିଛି ରଖିଦେଇଛି। ଏଠି ଦେଖନ୍ତୁ, ମୋର ପାଣି ଫୁଟି ଆସିଲାଣି। ତା ଉପରେ ଗୋଲମରିଚ ଗୁଣ୍ଡ ପକାଇଦେଲି ଆଉ ତେଜପତ୍ର ଦୁଇଟା ପକାଇଦେଲି ଆଉ ଗୁଜୁରାତି ଦୁଇଟା ପକାଇଦେଲି। ଆଉ କାହାକୁ କାହାକୁ ପସନ୍ଦ ଏଇ ସିଝା ମଣ୍ଡା? ମୋର ତ ବହୁତ ପସନ୍ଦ। ଆଉ ମୋର ବାବା, ଶାଶୁ, ଶ୍ୱଶୁର, ମାମା, ବାବା ସମସ୍ତଙ୍କୁ ଘରେ ଆମର ପସନ୍ଦ। କିନ୍ତୁ ମୋ ଛୁଆ ଖାଆନ୍ତିନି କି ମୋ ହଜବେଣ୍ଡ ଏତେ ଖାଆନ୍ତିନି। ତ ସିଝା ମଣ୍ଡାଟା ମୋର ଆଉ ମୋ ବାବା, ମୋ ମାମାଙ୍କର ବହୁତ ପସନ୍ଦ। ତ ଏଇଠି ମୁଁ ଦେଖନ୍ତୁ, ବ୍ୟାଟର୍ ଚାଉଳଟା ଭେଦିକି ରଖିଥିଲି, ତାକୁ ଭଲସେ ମାନେ ତା ବ୍ୟାଟର୍ ବନେଇ ଦେଇକି ଏଇଠି ପାଣି ଫୁଟି ଆସିଲାଣି। ତା ଦେହରେ ଟିକେ ତେଲ ବି ଆମେ ପକାଇ ଦେଇଥିଲି, ଯେହେତୁ ଲାଗିବନି। ଲୁଣ ଟିକେ ବି ସ୍ୱାଦ ଅନୁସାରେ ଆମେ ପକାଇଥିଲୁ, ଚିନି ବି ମୁଁ ନେଇଥିଲି। ଏଠି ଦେଖନ୍ତୁ, ସେ ବ୍ୟାଟରଟାକୁ ଗୋଳେଇକି ଭଲସେ ଜନ୍ତି ଦେଲି। ଆଉ ଜନ୍ତାଟା ହେଉଛି ତା'ର ମେନ୍ ଜିନିଷ। ପାଣି ଆପଣ କ୍ୱାଣ୍ଟିଟି ସେ ଅନୁସାରେ ଦେଖିକି ଦେବେ ଆଉ ଯନ୍ତଣୀଟା ପାଗଟା ଠିକ୍ସେ ବନେଇବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ଜନ୍ତି ନେଲି। କାହାର କାହାର ଫେଭରେଟ୍ ମୋତେ କମେଣ୍ଟ କରିବେ। ଆଉ ଯେଉଁମାନେ ବି ଚ୍ୟାନେଲ୍ ଟିକେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଅନ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଭଲସେ ଯନ୍ତଣୀ କରିଦେଇଛି ଆଉ ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଯନ୍ତଣୀକି ଟିକେ ଥଣ୍ଡା କରିବାକୁ ଛାଡ଼ିଦେଲି। ଆଉ ସେପଟେ ତ ମୋର ପୁର ଅଲରେଡ଼ି ରେଡ଼ି ଅଛି। ଆଉ ଏଠି ଦେଖନ୍ତୁ, ଯନ୍ତଣୀକି କଡ଼େଇରେ ଗୋଟେ ଥାଳିରେ କାଢ଼ିଦେଲି। ତା କିଛି ସମୟ ପାଇଁ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ତାକୁ ଆମେ ଭଲସେ ଜନ୍ତିବା। ଏଠି ଦେଖନ୍ତୁ, ମୋର ଛେନା ନଡ଼ିଆ ପୁର ମୁଁ ଫ୍ରାଏ କରିଦେଇଛି। ଆଉ ଏଠି ଥଣ୍ଡାରେ ମୁଁ ଏଠି ଦେଖନ୍ତୁ, ଥଣ୍ଡା କରିବା ପାଇଁ ମୁଁ ରଖିଦେଲି ଯନ୍ତଣୀଟିକୁ। ଆଉ ନଡ଼ିଆ ପୁର ବି ଅଲରେଡ଼ି ଥଣ୍ଡା ହେଇଗଲାଣି, ଛେନା ନଡ଼ିଆ ପୁର। କାହାର କାହାର ଦହି ଛେନା ପ୍ରିୟ, କମେଣ୍ଟ କରିବେ। ମୁଁ ଏଠି ଫ୍ୟାନ୍ ବି ଅନ୍ କରିଦେଲି ଆଉ ଟିକେ ସମୟ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମୋର ଫାଇନାଲି ଥଣ୍ଡା ବି ହେଇଗଲା। ଆସନ୍ତୁ ଆସନ୍ତୁ, ଏନ୍ଜୟ କରିବା ଆଜି ବର୍ଷା ପାଗରେ ଇଭିନିଂ ଟାଇମ୍ରେ ସିଝା ମଣ୍ଡା ପିଠା। କାହାର ମଣ୍ଡା ପିଠା କମେଣ୍ଟ ମୋତେ କମେଣ୍ଟ କରିବେ। ଆଉ ଦହି ଛେନା କେଉଁମାନେ ପସନ୍ଦ କରନ୍ତି? ପ୍ରାୟ ମାନେ କେତେ ଜଣ ଅଛନ୍ତି ଦହି ଛେନା ଖାଆନ୍ତିନି, ଓନ୍ଲି ନଡ଼ିଆ ପୁର ଦେଇକି ଖାଆନ୍ତି। ଆଉ କିଏ କିଏ ଚିନି ବାଲାରେ ଖାଆନ୍ତି, ଗୁଡ଼। କିନ୍ତୁ ଆକ୍ଚୁଆଲି ଏସବୁ ଦେଶୀ ପିଠା ନା, ଗୁଡ଼ଟା ହିଁ ଟେଷ୍ଟ ଲାଗେ ଆଉ ବେଶୀ ତା'ର ସ୍ୱାଦ ମାନେ ବଢ଼ାଏ। ଏଠି ଦେଖନ୍ତୁ କେତେ ସୁନ୍ଦର। ମୋତେ ଆକ୍ଚୁଆଲି ଆସେନି, ବଟ୍ ମୁଁ ଟ୍ରାଏ କରେ ବେଷ୍ଟ କରିବା ପାଇଁ। ଆଉ ଏଇଟା ତ ଆମେ ମୋ ମାଆ ଆଉ ମୋ ଶାଶୁଙ୍କଠୁ ଶିଖିଛି। ମୋ ମମି ବହୁତ ବଢ଼ିଆ ବନାନ୍ତି, ପୁରା ଏକ୍ସପର୍ଟ ମୋ ମମି। ଆଉ ମୋତେ ତ ବନେଇ ଆସେନା, ଫିର୍ ବି ତଥାପି ଦେଖନ୍ତୁ କେତେ ସୁନ୍ଦର ଟ୍ରାଏ କରୁଛି ପିଠା କରିବା ପାଇଁ। ଯେହେତୁ ଆମେ ଗୋଟେ ଛୋଟ ଛୋଟ ଜିନିଷ ଶିଖିବା କଥା, ଆମେ ତ ଯାହାହେଲେ ଶିଖୁଛେ। ଆମର ଛୁଆମାନେ ତ ଜମା ବି ଶିଖିପାରୁନାହାନ୍ତି କି ଶିଖିବେନି ବି ମୁଁ ଭାବୁଛି। ଯାହା ଆଗକୁ ଏସବୁ କଲଚର୍ ଗୁଡ଼ା ସବୁ ବନ୍ଦ ହେଇଯିବ। ଆଉ କାରଣ ଆମର ପର ଜେନେରେସନ୍ ଗୁଡ଼ାକ ଏଗୁଡ଼ା ସବୁ ମାନେ ଅଲରେଡ଼ି ପୋଡ଼ିକି ଖାଇସାରିଲେଣି। ଚାଲ, ଯାହା ବି ହଉ, ସଂସ୍ଥା ଚାଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର ମୋର ପିଠା ବି ଗଢ଼ିଛି ନା, ଭଲ ହେଇଛି ନା? କେହି ଖରାପ ଭାବିବେନି, ମୋର ମାଇଣ୍ଡ କରିବେନି, ମୋର ସାଇଜ୍ ଠିକ୍ସେ ହୁଏନି। କିଏ କିଏ ଛୋଟ ଛୋଟ କଲେ ଭଲ ଲାଗେ, ବଟ୍ ସିଝା ମଣ୍ଡା ମୋତେ ଲାଗେ ଟିକେ ମିଡ଼ିୟମ୍ ବଡ଼ ମାନେ କଲେ ଟିକେ ଭଲ ଲାଗେ। ଅଲମୋଷ୍ଟ ଏଇଠି ମୋର ହେଇସାରିଲାଣି। ଏଇଠି ମୁଁ କାଢ଼ି ଦେଇଛି ଗୋଟେ ଥଣ୍ଡା କରିବା ପାଇଁ ପ୍ଲେଟ୍କୁ କାଢ଼ିଦେବା, କାରଣ ଏଇ ପିଠାଟା ଥଣ୍ଡା ହେଲେ ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ଥଣ୍ଡାଟା ତା'ର ସ୍ୱାଦଟା ହିଁ ଭଲ ଲାଗେ, ସ୍ୱାଦିଷ୍ଟ ବଢ଼ାଏ। ଏଇଠି ଦେଖନ୍ତୁ, ମୁଁ ପିଠା ସବୁ କାଢ଼ିଦେଲି। କାଢ଼ି ଦେଇକି ଥଣ୍ଡା କରିଦେବା, ତାପରେ ଏନ୍ଜୟ କରିକି ଖାଇବା। ଆଉ ବି ବହୁତ ସୁନ୍ଦର ମୋର ମନକୁ ଆସିଲା। ମୁଁ କହିଲି, ଯେଉଁ ଆଣଟି ମୋର ବଞ୍ଚିଯିବ। ଦେଖନ୍ତୁ, ମୋର କେତେ ସୁନ୍ଦର ପିଠାଟି ହେଇଗଲା ନା? ତ ବାବା ମାମାଙ୍କୁ ମୁଁ ଆଗେ ଦେଇ ଆସେ ଖାଇବା ପାଇଁ, ତାଙ୍କୁ ତ ଜୋରସେ ଭୋକ ଲାଗିଲାଣି। ଆଉ ମୁଁ କ'ଣ କଲି ନା, ଏଠି ଦେଖନ୍ତୁ କେତେ ରସରସିଆ ଦେଖାଯାଉଛି ଗୁଡ଼ ଛେନାର ପୁରଟା। ଆଉ ଯେଉଁ ଆଣଟି ମୋର ବଞ୍ଚିଗଲା, ତ ସେଟାକୁ ମୁଁ ଟିକେ ଟିକେ ଗୋଲ ଗୋଲ କରିଦେଇଛି। ଆପଣମାନେ ଗେସ୍ କରନ୍ତୁ କ'ଣ? ଆଉ ଏଇ ପିଠାଟା କାହାର ଫେଭରେଟ୍, ମୋତେ କମେଣ୍ଟରେ କହିବେ। ଗଇଁଠା କ୍ଷୀର ପିଠା ମୋତେ ତ ବହୁତ ହି ପସନ୍ଦ, ମୁଁ ତ ବହୁତ ଭଲ ପାଏ ଗଇଁଠା କ୍ଷୀର। ମୁଁ ସବୁ ପିଠା ଖାଏ ନ ଖାଏ, ଗଇଁଠା କ୍ଷୀରଟା ମସ୍ତ ଲାଗେ। ସେ ପାଣିଚିଆ କ୍ଷୀର ହେଉନା କାହିଁକି, ମୋତେ କିନ୍ତୁ ବଢ଼ିଆ ଲାଗେ। ଦେଖନ୍ତୁ, ସେଇ ଯେଉଁ ପାଣି ଫୁଟିଥିବା ଇଏରେ ମୁଁ ଗାଈ କ୍ଷୀର ପକାଇଦେଲି। ଓମଫେଡ଼ ପକାଇଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ସୋ ଚଳିବ, ଦେଶୀ ଟାଇପ୍ର ମୁଁ କଲି। ଏଇଠି ଦେଖନ୍ତୁ, ମୁଁ ପିଠା, ଗଇଁଠା କ୍ଷୀର ପିଠାଟା ବନେଇ ଟିକେ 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 ଗୋଲ ଗୋଲ କରିକି ମୁଁ ତାକୁ ବନେଇ ଦେଇକି କଡ଼େଇରେ ପକାଇଦେଲି।
ପିଠା ଖାଉନ। ଗୋଟେ ଖାଅ, ଗୋଟେ।
ଆଉ ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ହେଲା। ଦେଖନ୍ତୁ, ମୋର ସେଟା ପିଠା ଫୁଟୁଛି ବି, ଗପ ଗପ ହେଇକି ଦେଖନ୍ତୁ ଫୁଟୁଛି। ଏଇ ପିଠାଟା ସେଥିରେ ମୁଁ ଟିକେ ଇଲାଇଚି ପକାଇଦେଲି, 2ଟା ତେଜପତ୍ର ପକାଇଦେଲି, ସ୍ୱାଦ ଅନୁସାରେ ଟିକେ ଚିନି ବି ଦେଇଦେଲି, ଯେଉଁଟାକି ତା'ର ଫ୍ଲେଭରଟା ଭଲ ଆସେ। ଇଲାଇଚି ଆଉ ଆମର ଗୁଜୁରାତିର, ସରି, ଇଲାଇଚି ଆଉ ତେଜପତ୍ରର ସ୍ୱାଦଟା ବହୁତ ଭଲ ଆସେ। ତାକୁ ଫୁଟି ସାରିଲା ମାନେ ପାଣିଟା ଯେତେବେଳେ କ୍ଷୀରଟା ଫୁଟିବ, ଆମେ ଏଗୁଡ଼ା ସବୁ ପକାଇବା ଗୋଟେ ଗୋଟେ କରି। ତାକୁ କିଛି ସମୟ ପରେ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଅଲରେଡ଼ି ସେ ତ ଜନ୍ତି ହେଇକି ରହିଛି, ତ ବେଶୀ ସମୟ ସିଝିବା ଦରକାର ନାହିଁ। ଗପ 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 ଫୁଟିକି ଯେତେବେଳେ ଭାସି ଆସିବ, ଆମେ ଜାଣିବା ଯେ ଗଇଁଠା କ୍ଷୀର ହେଇଗଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ମୋର ପିଠା ପ୍ରସ୍ତୁତ ହେଇଗଲା। କ'ଣ ଏପର୍ଯ୍ୟନ୍ତ ଦେଖୁଛନ୍ତି? ଯେଉଁମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ହେଇନି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ପ୍ରଭାକୁ, ସମସ୍ତେ କମେଣ୍ଟ କରନ୍ତୁ। ଆଗକୁ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେଇକି ଆଗକୁ ନିଅନ୍ତୁ। ଏଠି ଦେଖନ୍ତୁ, ମୋର ଗଇଁଠା ପିଠା ରେଡ଼ି ହେଇଗଲା। ଆଉ ଜଲ୍ଦି ଜଲ୍ଦି ଆପଣମାନେ ଆସନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। କେତେ କଷ୍ଟରେ ଭିଡ଼ିଓ କରିଛି। ପ୍ଲିଜ୍ ସମସ୍ତେ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରହିଲି, ବାଏ।